କଂକ୍ରିଟ ରାସ୍ତା ସହ ଆର୍ଡି ରାସ୍ତା କାଟି ପାଇପ ପୋତି ମୋରମ ବିଛାଇ ଜଳ ନିଷ୍କାସନ। ଦୀର୍ଘ ଦିନ ଧରି ଜୟପାଟଣା ବ୍ଲକ ଅନ୍ତର୍ଗତ ଖାଲିଆଭଟା ଗ୍ରାମ ପଞ୍ଚାୟତ ରାସ୍ତା ସହ ଡ୍ରେନ୍ ସମସ୍ୟା ପଞ୍ଚାୟତ ସ୍ତରରେ ପଡ଼ାବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରପଞ୍ଚ ଓ ପିଓ ଅଫିସରେ ଗୋଡ଼ ଉପରେ ଗୋଡ଼ ଥୋଇ ପଞ୍ଚାୟତ ସୁଖ ଲାଭ କରୁଛନ୍ତି। କିନ୍ତୁ ପଞ୍ଚାୟତର କୌଣସି ସମସ୍ୟାର ସମାଧାନ ପାଇଁ ବାଟ ଖୋଜିବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏମାନଙ୍କ ଏପରି ମନୋଭାବ ଯୋଗୁଁ ଆଜି ଭଳି ବର୍ଷା ଦିନରେ ପାଣି ନିଷ୍କାସନ ପାଇଁ ବାଟ ନଥିବାରୁ କଂକ୍ରିଟ ରାସ୍ତା ସହ ଆର୍ଡି ରାସ୍ତାକୁ କାଟି ମୋରମ ପକାଯାଉଛି, ଯାହାଫଳରେ ଆର୍ଡି ରାସ୍ତା ସହ ପଡ଼ା ଭିତରକୁ ଯିବା କଂକ୍ରିଟ ରାସ୍ତା କାଦୁଅରେ ଭାସୁଛି। ସେଥିସକାଶେ ସ୍କୁଲ ପିଲାଙ୍କ ସହ ରାସ୍ତାରେ ଯିବା ଆସିବା, ଯାନବାହନ ଚଳାଚଳରେ ଅସୁବିଧା ପରିଲକ୍ଷିତ ହେଉଛି। ଏନେଇ ରାସ୍ତା କାଟିବା କାରଣ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ପଡ଼ାର ମୁଣ୍ଡରେ ଶେଷରେ ଡ୍ରେନ୍ ସରିଯାଇଛି ଏବଂ ସେଠାରୁ ପାଣି ନିଷ୍କାସନ ନ ହୋଇ ପୋଖରୀ ସୃଷ୍ଟି ହୋଇ ବଳକା ପାଣି ଜଣଙ୍କର ଘର ଭିତରକୁ ପାଣି ପଶିଯାଇ ତାଙ୍କର ଅନେକ ଅସୁବିଧା ହେଉଥିବା ଶୁଣିବାକୁ ମିଳୁଛି। ଖଲିଆଭଟା ଗ୍ରାମ ପଞ୍ଚାୟତରେ 2200ରୁ 2500 ଭିତରେ ଭୋଟର୍ସ ହେବେ ଏବଂ 11ଟି ୱାର୍ଡ ରହିଛି। କିନ୍ତୁ ଏଠାରେ ନୂଆ ପଞ୍ଚାୟତ ହୋଇ ଆଜି ବି 7-8 ବର୍ଷ ହେବ କୋଟି କୋଟି ଟଙ୍କାର ଅର୍ଥରାଶି ପାଣି ଭଳି ଖର୍ଚ୍ଚ ହେଉଥିଲେ ସୁଦ୍ଧା କୌଣସି ସମସ୍ୟାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତ ଉପରେ କ'ଣ ପାଇଁ ଏତେ ଦୁର୍ନୀତି ହେଉଛି ଏବଂ ଏଠାକାର ସୂତ୍ରଧର କିଏ, ତାର ପର୍ଦ୍ଦାଫାଶ କରିବାକୁ ଅଳ୍ପ ଦିନ ଭିତରେ ଆପଣମାନଙ୍କ ସାମ୍ନାରେ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଉପସ୍ଥାପନ କରିବୁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।